ଛଡ଼େଇଲା, ଛଡ଼େଇଲା, ଦେଖ ଛଡ଼େଇଲା କେମିତି। ପୁରା ଜବରଦସ୍ତି ତ ଆଉ ଗୁଣ୍ଡା ଗର୍ଦି କରିଦଉଛି ମାଙ୍କଡ଼, ପୁରା ଗୁଣ୍ଡା ଗର୍ଦି ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଡେଲି ମସ୍ତି ଶ୍ରୀକାନ୍ତର ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଜି ସକାଳୁ ଆମେ ମା ପୁଅ ରେଡ଼ି ହେଇଛୁ, କ'ଣ ପାଇଁ ଭାବୁଥିବେ ନା? ତ ଆଜି ଆମେ ଯାଉଛୁ ଟିକେ ୱେଷ୍ଟର୍ଣ୍ଣ ଓଡ଼ିଶା ମା ସମଲେଇକୁ ଦର୍ଶନ କରି। ତ ସେଥିପାଇଁ ଆଜି ଆମେ ବାହାରିଛୁ। ଟାଇମ୍ ହେଇଗଲାଣି 4:30। ବାପା ସେପଟେ ରେଡ଼ି ହେଉଛନ୍ତି, ଆମେ ମା ପୁଅ ତ ପୁରା ରେଡ଼ି। ଆଉ ବହୁତ ଦିନର ଆଶା ଥିଲା ଯିବୁ ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶା ଯିବୁ ବୋଲି, ବଟ୍ ଗୋଟେ ଥର ଯାଇଥିଲୁ, ଭାଇର ରିଙ୍ଗ ସେରିମନି ଥିଲା, ବଟ୍ ସେଦିନ ବର୍ଷା ହେଲା ଯେ କିଛି ଦେଖି ହେଲାନି। ତ ଆଜି ବି ଝିପ୍ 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 ବର୍ଷା ହେଉଛି, ତଥାପି ଆମେ ବାହାରିଛୁ। ଆଉ ସେଠି ଗଲା ପରେ ଦର୍ଶନ କରିବା, କେମିତି କ'ଣ ନୂଆ ସବୁ ହେଇଛି ନା ସମଲେଶ୍ୱରୀଙ୍କର, ତ ସେଇଟା ଟିକେ ଦର୍ଶନ ଆସନ କରିବା। ତାପରେ ଘଣ୍ଟେଶ୍ୱରୀ ଆଉ କ'ଣ ପାଖରେ କ'ଣ ଅଛି, ହୀରାକୁଦ ଡ୍ୟାମ୍ ଫ୍ୟାମ୍, ସେସବୁ ବୁଲାବୁଲି କରିବା। ଆଉ ମା ତ ଏଠି ପୁରା ରେଡ଼ି ଯିବେ ବୋଲି। ମାର ବି ବହୁତ ଦିନର ଆଶା ଥିଲା ସମଲେଶ୍ୱରୀ ଟିକେ ଦର୍ଶନ କରିବେ, ଆଉ ମୋର ବି ବହୁତ ଇଚ୍ଛା ଥିଲା। ତ ଫାଇନାଲି ଆଜି ମାଆଙ୍କ କୃପାରୁ ଜର୍ଣ୍ଣିଟା ଆରମ୍ଭ ହେବ। ଆଉ ଗାଡ଼ିଟା ଆସୁଛି, 5ଟାରେ ବାହାରିବୁ ବୋଧେ ଏଠୁ। ଆଉ ଦେନ୍ ବାଟରେ ଗୋଟେ ଜଳଖିଆ ଫଳଖିଆ କରିବା, ତା ଧୀରେ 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 ଗୋଟେ ଗୋଟେ ଯିବା। ଆଉ ଏଇଠୁ ଆମର ତ ପାଖାପାଖି 170 175 କିଲୋମିଟର ହେଉଛି ସମଲେଶ୍ୱରୀ। ତ ସେଠି ପହଞ୍ଚିଲା ପରେ ଦେଖିବା କେମିତି କ'ଣ ହେଇଛି। ତ ଚାଲ, ସେଠି ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all.
Friends, ଆମେ ଏବେ ପହଞ୍ଚିଛୁ ରେଢ଼ାଖୋଲ ଛକରେ। ଏଠି ଟିକେ ଜଳଖିଆ କରୁଛୁ, ଇଡଲି ଚଟନି। ତ ଏବେ ଏଠି ଖାଇକି ତାପରେ ବାହାରିବା ସମ୍ବଲପୁର। ଆଉ ବଢ଼ିଆ ଇଡଲି ଚଟନି ଟିକେ ଦେଉଛି ଏଠି ରେଢ଼ାଖୋଲ ଛକ। ଖାଇକି ଏଠୁ ବାହାରିବା। ଆଉ ଫ୍ରେଣ୍ଡସ୍, ଆମେ ଏବେ ଆଉ ରହିଲା କେତେ, 20 କିଲୋମିଟର ରହିଲା ସମ୍ବଲପୁରକୁ। ଏଠି ଟିକେ ଅଣ୍ଟା ଉଣ୍ଟି ସଳକେଇ ବୁଲି ବସିଛୁ, ଗାଡ଼ିଟା ଅଟକେଇନା ଟିକେ, ତାପରେ ଏଠୁ ଯିବା। ଆଉ ରହିଲା 20 କିଲୋମିଟର ଏଠୁ। ଆଉ ତ ଚାଲ ଗୋଟେ ଗୋଟେ ଯିବା, ଆଉ ଅଧଘଣ୍ଟା ଲାଗିବ ପହଞ୍ଚିବା ପାଇଁ। ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି। ଆଉ ଫ୍ରେଣ୍ଡସ୍, ଆମେ ଫାଇନାଲି ଏବେ ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଗଲୁ ସମ୍ବଲପୁରରେ। ତ ଚାଲ ଏବେ ଯିବା ଭିତରକୁ ଦର୍ଶନ କରିବା। ଆଉ ଦେଖିବା ମୋବାଇଲ ଆଲାଉ ହେଉଛି ନା ନାହିଁ, ବାହାର ଦୃଶ୍ୟ ଆପଣଙ୍କୁ ଦେଖେଇବି। ଆଉ ଏପଟେ ମୋ ଖୁଡ଼ି, ଏପଟେ ମୋ ବାବା। ଆଉ ତ ଚାଲ ଯିବା ଭିତରକୁ ଚାଲ। ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ସମଲେଶ୍ୱରୀ ମନ୍ଦିର ଭିତରେ ପହଞ୍ଚିଗଲୁ। ଭୋଗ ତ କିଣି ଦେଇଛୁ। ଆଉ ପଛରେ ମୋ ବାବା ଆସୁଛନ୍ତି। ତା ଏଣ୍ଟ୍ରି କୋଉପଟେ, ଏକ୍ଜିଟ୍ କୋଉପଟେ, ଆମେ ତ କିଛି ଜାଣିନୁ। କୋଉପଟେ ଯିବା ମୁଁ ତ ବାଟ ପାଉନି। ଏଇ ଯେ ଭିଡ଼ିଓରେ ଆସୁନ କି ତାର ଯୋଉ ପଶିବା କୋଉପଟେ, ତାକୁ ଡାକେ, ଫୋନ୍ କରନା ନାଇଁ କି? ତ ଫ୍ରେଣ୍ଡସ୍, ଏମିତି ତ ଦେଖିପାରୁଥିବେ, ଇଏ ହେଉଛି ଆମର ସମଲେଶ୍ୱରୀ ମନ୍ଦିର। ତ ଭିତରେ ତ ଦର୍ଶନ ହେଇଗଲା, ଆଉ ଚତୁଃପାର୍ଶ୍ୱ ଟିକେ ବୁଲାବୁଲି କରିବା, ତାପରେ ସେଠୁ ଘଣ୍ଟେଶ୍ୱରୀକୁ ବାହାରିବା। ଆଉ ତ ଏମିତି ହେଇଛି ସବୁ ଚାରିପାଖର। ଆମର ତ ପୂଜା କମ୍ପ୍ଲିଟ୍ ହେଇଗଲା, ଆଉ ଏବେ ଟିକେ ବୁଲାବୁଲି କରିବା। ଆଉ ମୁଁ ଦେଖାଉଛି ଆପଣଙ୍କୁ ସବୁ ଚାରିପାଖ ଯାକ ଟିକେ ବୁଲି ବୁଲାକିନା ଦେଖିବା। ଆଉ ଟିକେ ବୁଲାବୁଲି କର ଚାରିପାଖ ଯାକ, ଏଠୁ ଯିବା ଚାଲ। ତ ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ ଆମ ସମଲେଶ୍ୱରୀ ମାଙ୍କ ମନ୍ଦିର, ତ ହ୍ୱାଇଟ୍ ହ୍ୱାଇଟ୍ ସବୁ। ଏଠି ଗୋଟେ ସିଂହ ଜଗିଛନ୍ତି ମାଆକୁ, ସିଂହ। ଏପଟେ ହାତୀ। ମୋବାଇଲ ତ ଭିତରେ ଆଲାଉ ନାହିଁ, ନହେଲେ ନେଇଥାନ୍ତି। ଆଉ ସେ ଭିତରେ ଠାକୁର ମା ଅଛନ୍ତି। ଆଉ ତ ମୋବାଇଲ ତ ଆଲାଉ ନାହିଁ, କ'ଣ କରିବା, ବାହାରୁ ବାହାରୁ ଯାହା ଦେଖିବା। ଆଉ ଇଏ କୋଉ ମନ୍ଦିର? ଗଣେଶଙ୍କର କ'ଣ ଅଛି, ବନ୍ଦ ଅଛି ଆଉ ତାଲା ପଡ଼ିଛି। ଆଉ ଏପଟେ ତ ଏକ୍ଜିଟ୍ଟା। ଚାଲ ତ ଏଇ ବାହାର ବାଟେ ଦେଖିନା ବୁଲି ନାଇବା। ଏପଟେ କ'ଣ ଅଛି?
ଚାଲ ଯାଉ, ଚାଲ ଯାଉ। ଏଇଟା ଦେଖିପାରୁଥିବେ, ସବୁଆଡ଼େ କ'ଣ ଭିଡ଼ା ଭିଡ଼ି କରିଛି ପୁରା। ଚାଲ ଯାଉ, ହେପଟେ ବୁଲିବି ନା। ଚାଲ ମଲା, ଆସ। ଏଇଟା ସବୁ ନୂଆ କାମ ଚାଲିଛି, ମାଙ୍କର ନୂଆ କାମ, ଯୋଉ ପ୍ରକଳ୍ପ କାମ ଚାଲିଥିଲା ଏଇଟା। ଆଉ ବଢ଼ିଆ ସିନେରୀ ଫିନେରୀ ହେଇଛି ସବୁ ଚାରି ପାଖ ଯାକ। ଏଇଟା ସବୁ ଚାଲିଛି। ମଝିରେ ଏମିତି ଦେଖୁନାହାନ୍ତି କେମିତି ହେଇଛି ସିନେରୀ, ବଢ଼ିଆ ଲାଗୁଛି। ଆସ, ଏଇଟା ସବୁ କାମ ଚାଲିଛି। ଏପଟେ ଜଳାଶୟ ଟିକେ ଅଛି, ଆଉ ରାତିକି ଭଲ ଦେଖାଯିବ ଲାଇଟ୍ ଫାଇଟ୍ ଲାଗିଲେ। ଏଇଟା ସବୁ ଅଛି ଆଉ ଏମିତି। ଆଉ ସେପଟେ କ'ଣ ଏରା ସବୁ ଘର ଫର ଗୁରେ ହେଇଛି, ଆଉ ଗଛ ପତ୍ର ଲାଗିଛି ସବୁ, ବଢ଼ିଆ ଲାଗୁଛି। ବଢ଼ିଆ କାମ କରିଛି ନାଇଁ? ଏଇଟା ସବୁ ରାତିକି ଆସିଲେ ଭଲ ଲାଇଟ୍ ଫାଇଟ୍ ଲାଗିବ, ବଢ଼ିଆ ଦେଖା। ହେଇରା ସବୁ ଲାଇଟ୍ ଲାଗିବ। ହେଇରା ଯେତେ ସବୁ ନାହିଁ, ଏଇଟା ସବୁ ଲାଇଟ୍ରା, ଏଇଟା ସବୁ ଲାଇଟ୍ରା, ସବୁ ଲାଇଟ୍ ଲାଗିବ ଏରା ସବୁ। ଏଇପଟେ ଏଣ୍ଟ୍ରାନ୍ସଟା ଏଇପଟୁ କରିଥିଲେ କେତେ ବଢ଼ିଆ ହେଇଥାନ୍ତା। ଏଇ ସାମ୍ନାରେ ବଡ଼ ଗେଟ୍ଟା ହବ ଏଇଟା ସାମ୍ନାରେ, ଆଉ ଏଇପଟୁ ଆଉ ଏଇଟା ବାଟ ରହିବ। ଆଉ ହଉ, ଏଇଟା ବୁଲାବୁଲି କର। ହେଇଠି ହେଇଆଡ଼େ ଚାଲ ଯାଉ ଟିକେ, ହେଇପଟେ ହେଇନା ଏଇପଟେ। ତ ଏମିତି ସବୁ ଜାଗା ମା ସମଲେଇଙ୍କର। ତ ଆମେ ଚାରିପାଖ ଟିକେ ବୁଲାବୁଲି କରିବୁ, ତାପରେ ସେଠୁ ଘଣ୍ଟେଶ୍ୱରୀ ବାହାରିବ। ଆଉ ସେଇଟା ପହଞ୍ଚିଲା ପରେ ଦେଖେଇବି ଆପଣଙ୍କୁ। ଏପଟେ ସବୁ ଏଇଟା ପ୍ରକୃତରେ ମେନ୍ ଏଣ୍ଟ୍ରାନ୍ସଟା ହବ, ଆଉ ତିଆରି ହେଉଛି ଆଉ ଗେଟ୍। ଆଉ ଏମିତି ତ କାମ ଚାଲିଛି ସବୁ। ସେଇଟା ଫଟୋ ଉଠିବ କି? ଫ୍ରେଣ୍ଡସ୍, ଖରା ବି ବହୁତ କାଟିଲା ନା, ଆଉ ଜଣାପଡ଼ୁନି କ'ଣ ପାଇଁ ଏତେ ଖରା କି। ଏଇଟା ମହାନଦୀ ସାଇଡ଼୍ରେ ହେଇଛି ନା, ତ ଏତେ ଖରାଟା ଜଣାପଡ଼ୁନି, କିନ୍ତୁ ପାଦରା ତାତି ଯାଉଛି ଏଇ ଯେଉଁ ପଥର ନାଗି। ହଁ, ଆଉ ଏପଟେ କ'ଣ ଲିଫ୍ଟ ଫିଫ୍ଟ କାମ ହେଉଛି, ଆଉ ନୂଆ କାମ ସବୁ ହେଉଛି। ଏପଟେ ଦେଖିପାରୁଥିବେ, ଏପଟେ ସବୁ କାମ ଚାଲିଛି ସବୁ, ଏମିତି ସବୁ ଚାଲିଛି। ଆଉ କମ୍ପ୍ଲିଟ୍ ହେଇନି ତ, କାମ ସବୁ ଚାଲୁଛି। କମ୍ପ୍ଲିଟ୍ ହେବାକୁ ଆହୁରି ଲାଗିଯିବ ବର୍ଷା। ଆଉ ଭଲ ସବୁ ବସିବା ପାଇଁ ଗାର୍ଡ଼େନ୍ ଫାର୍ଡ଼େନ୍ ସବୁ ହେଇଯାଇଛି। ବହୁତ ଚଉଡ଼ାରେ କିନ୍ତୁ ମନ୍ଦିରଟା ହେଇଛି, ବଡ଼ ଆୟତନରେ। ଏପଟୁ ବୋଧେ ଯିଏ ଏଣ୍ଟ୍ରି ଫେଣ୍ଟ୍ରି କରିବ ବୋଧେ ଏପଟୁ ବୋଧେ ଆସିବ କ'ଣ ଆଉ। ହଁ, ହେପଟୁ ଏଣ୍ଟ୍ରି ଯିଏ ହବ ବୋଧେ ଏପଟେ, ହେଇଟା ପାଇଁ ସିଡ଼ି ଫିଡ଼ି କରୁଛି। ଆଉ ବଢ଼ିଆ ଜାଗା ହେଇଛି। ଏଇଟା କ'ଣ ଦୁର୍ଗା ମନ୍ଦିରଟା ନା କ'ଣ ଗୋଟେ? ଏଇଟା ଫ୍ରେଣ୍ଡସ୍ କ'ଣ ଗୋଟେ ଦୁର୍ଗାଙ୍କ ମାଙ୍କ ମନ୍ଦିର କି କ'ଣ ଟିକେ ଦେଖିଦେବା, ସେଠୁ ଯିବା। ଝାଳରେ ମଣିଷ ଗାଧି ସାରିଲା ନା। ଆଉ ଏଇଟା ସବୁ କାମ ହଉଛି, ସବୁ ଚାଲିଛି କାମ। ଆଉ ସବୁ ଗେଟ୍ ପଡ଼ିଛି, ସବୁ ଗେଟ୍ ପଡ଼ିଯାଇଛି। ଆଉ ଏଇଟା ଶିବ ମନ୍ଦିର, ସବୁ ଗେଟ୍ ଫେଟ୍ ତାଲା ପଡ଼ିଯାଇଛି ସବୁ। ଆଉ ଏଇଟା ସବୁ କ'ଣ ଆଶ୍ରୟ ରେଷ୍ଟ କରିବା ପାଇଁ ନା କ'ଣ କରିଛି କେଜାଣି। ଏପଟେ ଆଉ କିଛି ନାହିଁ, ଏପଟେ ଚାଲ, ହେଇଆଡ଼େ ହେଇକଟି ଚାଲ। ନାହିଁ ଆଉ କିଛି, ମନ୍ଦିର ବନ୍ଦ ଅଛି। ଚାଲ ହେଇଆଡ଼େ ଯିବା। ତ ଫ୍ରେଣ୍ଡ, ସେଇଟା ପଛରେ ସବୁ ରେଷ୍ଟ ପାଇଁ ସବୁ ବନା ହେଇଛି। ଆଉ ବୁଲାବୁଲି ତ ସବୁ ହେଲା, ଆଉ ଆମେ ଏବେ ବାହାରିବୁ ଆଉ ଘଣ୍ଟେଶ୍ୱରୀ ପାଇଁ। ଆଉ ଗେଟ୍ କିନ୍ତୁ ହେଇଛି ବଡ଼ ବଡ଼ ଗେଟ୍ କେତେ ଖାଲି, ଏକ ପଛରେ ଗୋଟେ ଦୁଇ, ହେପଟେ ଗୋଟେ ତିନି, ତିନି ଚାରିଟା ଖାଲି ଗେଟ୍ ହେଇଛି, ଖାଲି ବଡ଼ ବଡ଼ ଗେଟ୍ ଖାଲି। ହଁ, ସବୁ ପଟେ ଲୋକ ପଶିବେ, ସବୁ ପଟେ ଲୋକ ବାହାରିବେ, ଭଲ ସିଷ୍ଟମ କରିକି। ଆଉ ରେଷ୍ଟ ପାଇଁ ତ ବହୁତ ଗୁଡ଼େ ଘର ବନା ହେଇଛି, ପ୍ରବଳ ଘର ଖାଲି ରେଷ୍ଟ ପାଇଁ ବନେଇ ଦିଆହେଇଛି, ବଢ଼ିଆ ହେଇଛି। ମାନେ କମ୍ପ୍ଲିଟ୍ ହେଲା ପରେ ଆହୁରି ବୋବାଲ ଲାଗିବ। ହଉ, ମାଆଙ୍କ ଆଶୀର୍ବାଦରେ ଆଉ ଥରେ ଆଇବା। ଆଉ ତ ଚାଲ ଯିବା, ତାପରେ ଘଣ୍ଟେଶ୍ୱର ଏଠୁ ବାହାରିବା। ଆଉ ତ ଫ୍ରେଣ୍ଡସ୍, ଆମେ ଏବେ ସମଲେଇ ମନ୍ଦିରରୁ ବାହାରିକି ଏବେ ଆସିଛୁ ଘଣ୍ଟେଶ୍ୱରୀ ଟେମ୍ପଲ୍, ଯେଉଁଟା 17-18 କିଲୋମିଟର ହେବ ମାନେ ସମଲେଇ ମନ୍ଦିରଠୁ। ଆଉ ମହାନଦୀ ବ୍ରିଜ୍ ଗୋଟେ ପଇଲା, ସେଇଠୁ ପାର ହେଇକି ଆସିଲୁ। ଆଉ ପାଣି ଅଛି ଭିତରେ, ଆସିଲେ ପିଇବା। ହେଁ? ଭିତରେ ଟିକେ ଦିଟା ବୋଟଲ ଅଛି। ତ ଇଏ ହେଉଛି ଆମର ଘଣ୍ଟେଶ୍ୱରୀ ଟେମ୍ପଲ। ତ ଚାଲ ଭିତରକୁ ଯିବା, ଆଉ କ'ଣ କେମିତି ହେଇଛି ସେ ଟିକେ ଦେଖିବା। ଆଉ 17-18 କିଲୋମିଟର ପୁଣି ମାନେ ପାର ହେଇକିନା ଆଇଲୁ, ପୁଣି ଫେରିବୁ। ଆଉ ମହାନଦୀ ବ୍ରିଜ୍ ଗୋଟେ ପଡ଼ିଲା, ପାର ହେଇକି ଆଇଲୁ। ଆଉ ତ ଚାଲ ଯିବା ଭିତରକୁ ଆଉ ଦେଖିବା କ'ଣ ଅଛି। ଏଠି ଦୋକାନ ବଜାର ଗୋଟେ ଗୋଟେ ସବୁ ଅଛି। ସବୁ ଫଟୋ ହଉଛନ୍ତି, ଦେଖ କେମିତି ଫଟୋ ହଉଛନ୍ତି। ପଇସା ଦେନା ଫଟୋ ଉଠଉଛି। ଆଉ ଏଇଠି ଆଉ ଯେ ପଇସା ଦେନା ସବୁ ଫଟୋ ଉଠା ଚାଲିଛି। ଆଉ ଏପଟେ ସବୁ ଏମିତି ଅଛି ସିନେରୀ। ଆର ଦୋକାନ ସବୁ ବନ୍ଦ ହେଇନା ପଡ଼ିଛି। ତ ଚାଲ, ଆହୁରି ଭିତରକୁ କେତେ ବାଟ ଚାଲିବାକୁ ପଡ଼ିବ, ତ ଚାଲିକି ଯିବା। ଆଉ ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ଏଇ ହେଉଛି ଆମର ଘଣ୍ଟେଶ୍ୱରୀ ଟେମ୍ପଲ। ଭିତରେ ତ ମୋବାଇଲ ଆଲାଉ ନାହିଁ, ତ ମୁଁ ପାଖକୁ ଯାଇକି ଦେଖେଇ ଦେଉଛି। ପୁରା ଘଣ୍ଟ ସବୁଆଡ଼େ ଆଉ ଘଣ୍ଟ। ଆଉ ଆମେ ବି ଏବେ ଘଣ୍ଟ ଗୋଟେ ବାନ୍ଧିବା। ଆଉ ଘଣ୍ଟେଶ୍ୱରୀ ଟେମ୍ପଲ, ଏମିତି ସବୁ ସିନେରୀ। ଆଉ ଏପଟେ ସବୁ ବୃଷଭ, ଗଞ୍ଜା, ପେଣ୍ଠି, ସବୁଆଡ଼େ ଖାଲି ଘଣ୍ଟ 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 ସବୁ ଅଛି। ଆଉ ମାଙ୍କଡ଼ ବୋଲି ଏଠି ଏମିତି ଉତ୍ପାତ ହଉଛନ୍ତି, ତା ଛଡ଼େଇକି ନେଇଯାଉଛି ସବୁ। ଭାଇ, ମୋଠୁ ଛଡ଼େଇକି ନେଇଗଲା ମାଙ୍କଡ଼। ସବୁ ଗୋଟେ ପାତି ମାଙ୍କଡ଼ ଛଡ଼େଇ ନେଇଛି, ହନୁ ମାଙ୍କଡ଼ ଛଡ଼େଇ ନେଉଛି। ତ ଏମିତି ସବୁ ଘଣ୍ଟେଶ୍ୱରୀ ଟେମ୍ପଲର ଦୃଶ୍ୟ। ଆଉ ଏଇଠି ନଦୀ, ମହାନଦୀ, ମହାନଦୀ, ଏମିତି ସବୁ ସିନେରୀ। ଆଉ ତ ଚାଲ। ଦିଅ ନିଅ। ଏ ଗୋଟେ ପାଇଲା ବୋଲି ଆଉ ମନ ନାହିଁ ତାର ବୋଧେ। ଗୋଟେ ପାଇଲା ବୋଲି ଆଉ ତାର ମନ ନାହିଁ। ଏଇଠି ଦିଅ, ଏଇଠି, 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 ଏଇଠି। ନଡ଼ିଆଟା ଦେଖା ଦେଲ। ନଡ଼ିଆ, ନଡ଼ିଆ ଖାଉନାହାନ୍ତି? ହଉ ହଉ, ଚାଲ ଯିବା। ଛଡ଼େଇଲା, ଛଡ଼େଇଲା, ଦେଖ ଛଡ଼େଇଲା କେମିତି। ପୁରା ଜବରଦସ୍ତି ତ ଆଉ ଗୁଣ୍ଡା ଗର୍ଦି କରିଦଉଛି ମାଙ୍କଡ଼, ପୁରା ଗୁଣ୍ଡା ଗର୍ଦି ଅଛି ଭାଇରେ, ପୁରା ଜବରଦସ୍ତି ଅନେଇଛି ଏଠେ। ହଉ ହଉ, ଜଗିଥା, ଆମେ ଯାଉଛୁ। ଆଁ, ଜଗିଥା, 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 ଜଗିଥା। ଏଇଟା ଭଲ ଜାଗାଟା ଅଛି, ଆମେ ସାନା ପଳଉଥିଲେ, ଦେଖିନାହାନ୍ତି। ଘଣ୍ଟେଶ୍ୱରୀ ପାଖରେ ଭଲ ଡ୍ୟାମ୍ ଏଠି ଅଛି, ପାଣି ଭଲ ବହୁଛି ଏଠି। ଦେଖ, ଭଲ ପାଣି ବହୁଛି ଏଠି ଡ୍ୟାମ୍ରେ, ଘଣ୍ଟେଶ୍ୱରୀ ପାଖରେ। ଏଇଭଳିଆ ଡ୍ୟାମ୍ଟି ଅଛି। ଆଉ ଏଇଠି ଆଉ ଘଣ୍ଟେଶ୍ୱରୀ ପାଖରେ। ଆଉ ନାଇଁ, ଆଗକୁ ଆଇଲେ, ଚାଲିକିନା ଆଇଲା ପରେ ଦୋକାନ ବଜାର ଗୁରୁ ଅଛି। ଦୋକାନ ବଜାର ପାର ହେଇକିନା ଆସିଲେ ଡ୍ୟାମ୍ଟା ପଡ଼ୁଛି। ଆଉ ଏଇଠି ଆଉ ଲୋକ ସବୁ ଚାଲି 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 ଇଆଡ଼େ କୁଆଡ଼େ ଯାଉଛି। ଆଉ ହଉ, ତ ଫ୍ରେଣ୍ଡସ୍, ଏବେ ଆମର ଘଣ୍ଟେଶ୍ୱରୀ ଟେମ୍ପଲ୍ ବୁଲା ସରିଲା। ଆଉ ଏବେ ବାହାରିଛୁ, ଟିକେ ଲଞ୍ଚ ଫଞ୍ଚ କରିବୁ, ତାପରେ ଟିକେ ହୀରାକୁଦ ଡ୍ୟାମ୍ ବୁଲିବା, ତାପରେ ସେଠୁ ଘରକୁ ଯିବା। ଆଉ ବାଟରେ ଯଦି କିଛି ଜାଗା ଦେଖିବା ପାଇଁ ହେବ ଦେଖିବା, ନହେଲେ ଯିବା ହାରି। ଆଉ ତ ଟାଇମ୍ ତ ହେଇଗଲାଣି ଏବେ 12:30। ଦେଖିବା ଲଞ୍ଚ ଫଞ୍ଚ କରିବା, ତାପରେ ହୀରାକୁଦ ଡ୍ୟାମ୍ ଯିବା। ଆଉ ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଛୁ ହୀରାକୁଦ ଡ୍ୟାମ୍ରେ। ସବୁଠୁ ବଡ଼ ଡ୍ୟାମ୍ ଆମ ଓଡ଼ିଶାର, ଦେଖିପାରୁଥିବେ ପଛରେ। ଇଏ ହେଉଛି ହୀରାକୁଦ ଡ୍ୟାମ୍। କେତେ ବଡ଼ ଆୟତନରେ ହେଇଛି। ଇଆଡ଼େ ପୁରା ଲମ୍ବିଛି, ଇଲେକ୍ଟ୍ରିକ୍ ଏଠୁ ବାହାରୁଛି ଆମର। ଇଲେକ୍ଟ୍ରିକ୍ ଏଠୁ ବାହାରୁଛି, ଇଲେକ୍ଟ୍ରିକ୍ ଆମର ନା। ତ ଏମିତି ସବୁ ହୀରାକୁଦ ଡ୍ୟାମ୍ର ଦୃଶ୍ୟ। ତାପରେ ଆମେ ଟିକେ ଏବେ ଲଞ୍ଚ କରି ଯିବା। ଟାଇମ୍ ହେଇଗଲାଣି 1।
ଏପଟେ ମମି ହେରିକା ସବୁ ଦେଖୁଛନ୍ତି। ମୋ ମୋବାଇଲରେ ଚାର୍ଜ ନାହିଁ ନା, ଗଲେ ଟିକେ ବସେଇବା ଚାର୍ଜ, ତାପରେ ଯାହା କଥା। ଆଉ ଯାହା ଏତିକି ଦେଖିବ, ଆଉ କ'ଣ ହୀରାକୁଦ ଡ୍ୟାମ୍ରେ ଦେଖିବ। ହଉ ତ ଚାଲ ଯିବା। ତ ଫ୍ରେଣ୍ଡସ୍, ଆମେ ଏବେ ହୀରାକୁଦ ଡ୍ୟାମ୍ରୁ ଦେଖିକି ଏବେ ଆସିଛୁ ଲଞ୍ଚ କରିବା ପାଇଁ ରେଷ୍ଟୁରାଣ୍ଟକୁ। ଆଉ ଏବେ ଦେଖିବା ଆଡ଼େ କ'ଣ ଟିକେ ଖିଆପିଆ କରିବା, ତାପରେ ଏଠୁ ଟାଇମ୍ ହେବ ଟିକେ ଯିବା ଆଠମଲ୍ଲିକ ଆଡ଼େ। ଟାଇମ୍ ନହେଲା ଘରକୁ ଯିବା। ଆଉ ତ ଚାଲ କ'ଣ ଖିଆପିଆ ଟିକେ କରିଦେବା ଲଞ୍ଚ, ତାପରେ ଏଠୁ ଯିବା। ରାଇସ୍, ଡାଲ, ମଟନ୍, ଏପଟେ ମିକ୍ସ ଭେଜ୍, ମାଛ, ଛତୁ ଦେଇ ସମସ୍ତ ଟିକେ ଟିକେ ଦେ, ସବୁଥିରେ ଦେ। ଭଲ କି ଲଞ୍ଚଟା କରିବା ନା। ମିକ୍ସ ଭେଜ୍ ଦେବୁନି, ମୁଁ ଖାଇବିନି। ତୁ ମିକ୍ସ ଭେଜ୍ ଖା, ଖାଇକି ଏଠୁ ବାହାରିବା ଆଉ। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଛୁ ଆମର ଆଠମଲ୍ଲିକରେ, ଯେଉଁଟେ ଦେଉଳ ଝରି ଅଛି, ଗରମ ପାଣି ଯେଉଁଟେ ବାହାରୁଛି, ଆଉ ଶିବ ମନ୍ଦିର ସେଇଠି ଅଛି। ତ ସେଇଠି ଏବେ ପହଞ୍ଚିଲୁ। ଟାଇମ୍ ହେଇଗଲାଣି ପାଖାପାଖି 5:30। ଦେନ୍ ସେଇଠୁ ତ ଖାଇ ଖୁଆ ଦେଇଥିଲୁ, ଲଞ୍ଚ କରିକିନା ଡାଇରେକ୍ଟ ପଳେଇ ଆସିଲୁ। ପାଟିରେ ଖାଲି ଟିକେ ଥଣ୍ଡା ଫଣ୍ଡା ପିଇଥିଲୁ, ଦେନ୍ ଡାଇରେକ୍ଟ ଏଇଠିକି ପଳେଇ ଆସିଲୁ। ଏଇଟା ଦେଖିନଥିଲି ଏରିଆଟା ନା, ତ ସତରେ ଏଇପଟେ ଗାଡ଼ିଟା ଯାଉଛି ନା, ତ କହିଲି ଟିକେ ଦେଖିଦେନା ପଳେଇବା, ଏମିତି ତ ଆସି ହେଉନି। ଆଉ ଏଇଟା ଟିକେ ଦେଖିବା ମନ୍ଦିର ଫନ୍ଦିର, ତାପରେ ଗରମ ପାଣି କେଉଁଠୁ ବାହାରି ସେଇଟା ଟିକେ ଦେଖିବା, ସତ କି ମିଛ ଟିକେ ମୁଇଁ ବି ଚେକ୍ କରିବା। ଆଉ ତ ମୁଁ ଦେଖାଉଛି ଆପଣଙ୍କୁ କେମିତି କ'ଣ ହେଇଛି ମନ୍ଦିର। ଆଉ ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଦେଉଳଝରି ଶିବ ମନ୍ଦିର। ଚାଲ ମୁଁ ଭିତରକୁ ଆପଣଙ୍କୁ ଦେଖାଇ ଦେଉଛି। ଚାଲ ଯିବା ଟିକେ ଭିତରକୁ, ବୁଲି ବୁଲି ଆସିବା। ଆଉ ଏମିତି ସବୁ ଚାରିପାଖର ବୃଷଭ ବାବା ବସିଛନ୍ତି, ନନ୍ଦୀ। ଇଏ ହେଉଛନ୍ତି ଦେଉଳ ଝରି। ଭିତରେ ମୋବାଇଲ ଆଲାଉ ହେଉଛି ନା କିଏ ଜାଣି। ଚାଲ ଟିକେ ବୁଲିକିନା ଭିତରକୁ ପଳେଇ ଆସିବା। ଆଉ ଏ ପ୍ରଭୁ ଭୋଳାଶଙ୍କର।
ହରିହର ସର୍ବ କ୍ଲେଶ ହରିହର, ସର୍ବ ବ୍ୟାଧି ହରିହର, ସର୍ବ ଦୁଃଖ ହରିହର। ପ୍ରଥମେ ମହାଦେବ ମହେଶ୍ୱର, ଦ୍ୱିତୀୟ ଶଙ୍କର ନାମ, ଚତୁର୍ଥେ।
ଉଫ୍, ସେ ପୂଜାପୂଜି କରୁଛନ୍ତି। ଇଏ ହେଉଛି ଏମିତି ମନ୍ଦିର। ଆଉ ଏଇଟା ସବୁ ଏଇଟା ଗରମ ପାଣି କି ଆଉ ହେଁ। ତ ମା ହେରିକା ସେଇଟା ପୂଜାପୂଜି କରୁଛନ୍ତି। ଆମେ ଟିକେ ଆଉ ଟିକେ ବାହାରେ ବୁଲାବୁଲି ଟିକେ କରିଦେବା। କେଉଁଠି ଗରମ ପାଣି ସେପଟେ ନନା ଜଣେ କହୁଥିଲେ ଗରମ ପାଣି, ସେଠି ଟିକେ ଚେକ୍ କରିଦେବା ଗରମ ପାଣି କେମିତି କ'ଣ, ସତ କି ମିଛ ଟିକେ ଦେଖିଦେବା। ଚେକ୍ କଲ କି ଗରମ ପାଣି? ତାତି ଯାଉଛି ନାଇଁ? ଏଇ କୁଣ୍ଡ, ଏ ସବୁ କୁଣ୍ଡରେ ଗରମ ପାଣି ନା ନନା? ସବୁ କୁଣ୍ଡରେ ତ ଏଇପଟେ ବାହାରୁଛି, ଏଇପଟେ ଟିକେ ଟିକେ ଯେ ଏଇଟା ଚେକ୍ କଲେ ଜଣା ପଡ଼ିବ। ହରି ତାତି ଯାଉଛି। ମାନେ ଏଇଟା କୋଉଠୁ ପାଣିଟା ବାହାରୁଛି ଅଟୋମେଟିକ୍ ନାଇଁ କି? ମାଟି ତଳୁ ପୁରା, ମାନେ ମାଟି ତଳୁ ପୁରା ପାଣି ବାହାରୁଛି, ଗରମ ପାଣି। ଆଉ ତ ଫ୍ରେଣ୍ଡ, ସତରେ ମାନେ ମାଟି ତଳୁ ଗରମ ପାଣି ବାହାରୁଛି, ରିଅଲ୍ ଫ୍ୟାକ୍ଟ ଏଟା। ତାତି ଯାଉଛି ପୁରା ପାଣିଟା। ଶୀତ ଦିନ ହେଲେ ଗାଧୋଇବା ପାଇଁ ଭଲ ସୁବିଧା ହେଇଛି। ତ ଏପଟେ ପାରା ସବୁ ବସିଛନ୍ତି ଉପରେ। ଆଉ ମା ହେରିକା କୁଆଡ଼େ ପୂଜା ପୂଜି କଲେ ବୋଧେ। ଏମିତି ସବୁ ଆଉ ଦେଉଳ ଝରି ଦୃଶ୍ୟ। ଆଉ ଭଲ ଜାଗାଟା। ଶୁଣିଥିଲି ବହୁତ ଦିନ ହେଲା ଗରମ ପାଣି ଗରମ ପାଣି ବାହାରୁଛି, ଆଜି ଆଖିରେ ଦେଖିଦେଲି। ମା ହେରିକା ପୂଜାପୂଜି ସବୁ କରୁଛନ୍ତି। ତାପରେ ଆମେ ଯିବା ଆଉ ଏଠୁ ବାହାରିବା। ଆଉ ତାପରେ ଗୋଟେ ବିନକେଇ ବୋଲି କ'ଣ ଗୋଟେ ଜାଗାଟା ଅଛି, ସେଇଟା ହେବ ଟାଇମ୍ ଯଦି ହେବ ଯିବା, ନହେଲେ ନାହିଁ ଆଉ ତାର ଘରକୁ ଯିବା। ଆଉ ତ ଚାଲ ଯିବା ଏବେ। ଆଉ ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ଆସି ଘରେ ପହଞ୍ଚିଲୁ ଆମେ। ଟାଇମ୍ ହେଇଗଲାଣି 9:30, ମାନେ ସକାଳ 5ରୁ ବାହାରିଥିଲୁ, 9:30 ବାଜିଗଲା। ମାନେ କେତେ 14 ଘଣ୍ଟାର ରାସ୍ତା, 536 କିଲୋମିଟର ଆଜି ବୁଲା ହେଇଛି। ମାନେ ଭାବ, ବଡ଼ି ପୁରା ଡ୍ୟାମେଜ୍, ମାନେ ଏନର୍ଜି ହିଁ ଟିକେ ନାହିଁ। ଆଉ ଖାଇବାକୁ ବି ଟୋଟାଲି ଇଚ୍ଛା ନାହିଁ, କାଟି ମାନେ କାହିଁ କ'ଣ। ଆଉ ମାଆଙ୍କ ମନ୍ଦିରରୁ ମୁଁ ଗୋଟେ ମାଆଙ୍କର ମୂର୍ତ୍ତି ଆଣିଥିଲି, ମା ସମଲେଇ ମାଆଙ୍କର। ଆଉ ତ ବେଶୀ କିଛି ଆଣିନି, ଆଉ ସେଇ ନଡ଼ୁ ଫଡ଼ୁ ଯାହା ଆଣିବା କଥା ଆଣିଥିଲୁ। ଆଉ ବୁଲା ଚାଲରେ ତ ପୁରା ଟାୟାର୍ଡ଼ ହେଇଯାଇଛି ପୁରା, ଆଜି ବହୁତ ବୁଲା ହେଇଗଲା, କ'ଣ କହିବା ଆଉ। ବାସ୍ ଏବେ ଟିକେ ଶୋଇବା, ଆଉ କିଛି ନାହିଁ। କେତେବେଳେ ନିଦ ଭାଙ୍ଗିବ ସକାଳେ ମୁଁ ତ ଜାଣିନି, ଛାଡ଼। କିନ୍ତୁ ମାଆଙ୍କ ଜାଗାକୁ ଯାଇକି ଆଜି ପୁରା ଆତ୍ମା ଖୁସି ହେଇଗଲା, ପୁରା ମନ ପବିତ୍ର ହେଇଗଲା। ଆଉ ଦେଖିବା, ପୁଣି ଅଲଗା ଜାଗା କୁଆଡ଼େ ଯିବା, ପ୍ଲାନ୍ କରିବା ଗୋଟେ। ଏଇଟା ତ ପ୍ଲାନ୍ ନଥିଲା, ହଠାତିଆ ପ୍ଲାନ୍ ହେଇଗଲା। ତ ମାଆଙ୍କ ଆଶୀର୍ବାଦ ଥିଲା ବୋଲି। ତ ଏମିତି ଆଶୀର୍ବାଦ ଥାଉ, ଆଉ ଏମିତି ନୂଆ ନୂଆ ଜାଗା ଦେଖିବା, ଆଉ ଆପଣଙ୍କୁ ବି ଦେଖେଇବି ମୁଁ। ତ ଆଉ ବେଶୀ କିଛି କହିପାରିବିନି, ଏନର୍ଜି ମୋର କିଛି ନାହିଁ। ତ ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ ତ ନିହାତି ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଦେଖା ହେବ ଆଉ ଗୋଟିଏ ବ୍ଲଗ୍ରେ। Take care, bye bye.